ତେବେ ନମିତା ଅଗ୍ରୱାଲଙ୍କ ପୁଅ ସିଦ୍ଧାର୍ଥଙ୍କୁ ବର୍ତ୍ତମାନ ବିବାହ କରିବା ପାଇଁ ଯାଉଛନ୍ତି ତମନ୍ନା। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଦୁହିଁଙ୍କର ପିଲାବେଳର ଫଟୋ ଗୁଡ଼ିକ ଦେଖିବା। ତେବେ ଆପଣମାନେ ଉପରେ ଦେଖିପାରୁଥିବେ କି ଏହା ହେଉଛି ନମିତା ଅଗ୍ରୱାଲଙ୍କ ଦୁଇ ପିଲାଙ୍କ ଫଟୋ ଏବଂ ଫ୍ରେଣ୍ଡସ୍, ତଳେ ତମନ୍ନା ଏବଂ ତାଙ୍କ ସାନ ଭଉଣୀଙ୍କ ଫଟୋ ରହିଛି। ତାହେଲେ ଆପଣମାନେ ଜାଣିଥିବେ କି ନମିତା ଅଗ୍ରୱାଲଙ୍କ ପୁଅ ସିଦ୍ଧାର୍ଥ ତମନ୍ନାଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି। ତେବେ ପୂର୍ବରୁ ତମନ୍ନା ବହୁତ ସାରା ଓଡ଼ିଆ ସିନେମାରେ ସେ ଅଭିନୟ କରିସାରିଛନ୍ତି। ତେବେ ଫ୍ରେଣ୍ଡସ୍, ତମନ୍ନା ଛୋଟବେଳରୁ ହିଁ ଅଭିନୟ କରିବା ପାଇଁ ବେଶ ପସନ୍ଦ କରନ୍ତି। ଏହି କାରଣରୁ ତାଙ୍କ ବାପା ଏବଂ ତାଙ୍କ ମା ତାଙ୍କୁ ଅଭିନୟରେ କ୍ୟାରିୟର ଗଢ଼ିବା ପାଇଁ ତାଙ୍କୁ ବହୁତ ସାହାଯ୍ୟ ମଧ୍ୟ କରିଛନ୍ତି। ତେବେ ଛୋଟବେଳରୁ ହିଁ ଖୁବ୍ ସୁନ୍ଦର ଅଭିନୟ କରି ବହୁତ ସାରା ଆୱାର୍ଡ଼ ମଧ୍ୟ ପାଇଛନ୍ତି ଓଡ଼ିଆ ଅଭିନେତ୍ରୀ ତମନ୍ନା। ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ତମନ୍ନା ଏବଂ ସିଦ୍ଧାର୍ଥ। ତେବେ ବର୍ତ୍ତମାନ ସମୟରେ ସିଦ୍ଧାର୍ଥ ସାର୍ଥକ କମ୍ପାନୀ ସମ୍ଭାଳୁଥିବାର ନଜର ଆସିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଦୁଇଙ୍କ ଯୋଡ଼ି କେମିତି ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚିତ।